ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ରାତିଆ ଭିଡ଼ିଓକୁ। ମାନେ ଆଜି ହେଉଛି ମୋର ବହୁତ ବଡ଼ ଖୁସିର ଦିନ, କାରଣ ଆଜି ମୁଁ ଗୋଟେ ନୂଆ ଫୋନ୍ ଆଣିଛି, ରିଏଲମି 12 ପ୍ରୋ ପ୍ଲସ୍ ନା 12 ପ୍ରୋ ଭୁଲିଗନି, ଜଷ୍ଟ ନେଇକି ଭାଇ ଆଇଲା। ତ ଆଜି ଆମ ଗାଁରେ ହେଙ୍ଗୁଳା ପୂଜା ଷ୍ଟାର୍ଟିଂ ହେଲା, ଏଇ ଜଷ୍ଟ କଳସ ବୁଡ଼ୁଛି ବର୍ତ୍ତମାନ। ଆମେ ଆସିକି ଗାଁ ମୁଣ୍ଡରେ ଠିଆ ହେଇଗଲୁଣୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଏନ୍ଜୟ ଚାଲିଛି, କେମିତି କ'ଣ ମାଆଙ୍କ କୀର୍ତ୍ତନ ଆସୁଛି, ମାଆଙ୍କ କଳସ ଆସୁଛି, ଆଉ କେତେ ମାତ୍ରାରେ ଲୋକମାନେ ଏଠି ଯୋଗଦାନ ଦେଇଛନ୍ତି, ଆଉ କେମିତି କ'ଣ ଡ୍ୟାନ୍ସ ହେଉଛି, କେମିତି କ'ଣ ଭସାଣି ହେଉଛି। ତ ଚାଲନ୍ତୁ, ମନର ଦୁଃଖକୁ ସବୁ ଆଡ଼େଇ ଦେଇକି ମନର ଖୁସିକୁ ଆଗକୁ ନେଇ ଆସିବା ଆଉ ମାଆଙ୍କ କତିକି ଯିବା। ମାଆଙ୍କ ସହିତ ଆମେ ଝୁମି ଉଠିବା, ମଚିଯିବା ଆମ ଗାଁରେ। ତ ଚାଲନ୍ତୁ, ଆଜିଠାରୁ ଆମର ହେଙ୍ଗୁଳା ପୂଜା ବ୍ଲଗ୍ ପୁରା କଣ୍ଟିନ୍ୟୁ ଆସିବ, ଦେଖିବା ଚାଲନ୍ତୁ। ତ ଇଏ ହେଉଛନ୍ତି ମୋ ପୁରୁଣା ସାଙ୍ଗ ସେଇ ଦାସ ବାବୁ, ଯାହାକୁ ମୁଁ ଫୋନ୍ ବିଷୟରେ ସବୁବେଳେ ପଚାରେ। ହ୍ୟାଲୋ ଗାଇସ୍, ହ୍ୟାଲୋ କହୁଛି। ଫୋନ୍ ବିଷୟରେ ସବୁବେଳେ ପଚାରେ, କେଉଁ ଫୋନ୍ଟା ଆଣିବି, କେଉଁ ଫୋନ୍ଟା, କିନ୍ତୁ ଇଏ କିଛି କହିନଥିଲେ। ସେଥିପାଇଁ ମୋ ଭାଇ ନେଇକି ପଳେଇ ଆଇଲା ଏଇ ଫୋନ୍ଟା। ତ ଚାଲନ୍ତୁ, ଏଇଠୁ ଗୋଟେ ଛୋଟ ଦୃଶ୍ୟ ଦେଖିଦିଅନ୍ତୁ ମାଆଙ୍କ ଗେଟ୍।
ଆଜି ହବ।
କି ବଢ଼ିଆ ଗେଟ୍ ହେଇଛି, ପୁରା ଅତି ଉତ୍ତମ। ତ ଫାଇନାଲି ମୁଁ ଆସିକି ମାଆଙ୍କ ବେଢ଼ାରେ ଆସିକି ପହଞ୍ଚିଗଲିଣି। ସେପଟେ ପାସ୍ ହେଇକି ଆଇଲି, ଯେଉଁ ଭସାଣି ଚାଲିଥିଲା, କିନ୍ତୁ ଭିଡ଼ିଓ କଲି ନାହିଁ, କାରଣ ମୁଁ ଫାଷ୍ଟ ଦେଖିଲି ମାଆର ଆଗେ ଦୁଇଟା ଫଟୋ ଉଠେଇବି। ଫାଷ୍ଟ ନୂଆ ଫୋନ୍ରେ ମାଆର ଦୁଇଟା ଫଟୋ ରହିବ, ତାପରେ ଦେଖିବା କେମିତି କ'ଣ ଭିଡ଼ିଓ କରିବା। ଚାଲନ୍ତୁ। ତ ଫାଇନାଲି ବହୁ ଦିନର ଅପେକ୍ଷା ପରେ ଦେଖିପାରୁଥିବେ ମାଆଙ୍କର ମନ୍ଦିରଟା କୋଉ ଭଳିଆ ପ୍ରକାର ଦେଖାହେଉଛି। ଇଏ ହେଉଛି ଜୟ ମା ହେଙ୍ଗୁଳା, ଯେଉଁଟା ଲେଖା ହେଇଥିଲା ପୁରା ଡିଜାଇନରେ। ଆଉ ଏଠି ହେଉଛି ପାଣି ଗଳୁଛି, ଆଉ ସିଏ ହେଉଛି ମାଆଙ୍କ ମନ୍ଦିର। ଆଉ ଇଏ ହେଉଛି ପୁରା ଲିଚୁ ଲାଗିଛି, ଟୋଟାଲ ଫୁଲ୍ ବୋବାଲ ପୁରା। ଏଇଭଳିଆ ପ୍ରକାର ମାଆଙ୍କ ଦୃଶ୍ୟ ରହିଲେ ମନଟା ସବୁବେଳେ ଖୁସି ରହିବ, ଆଉ ମାଆଙ୍କ ଏଥର ପୂଜାଟା ବହୁତ ହି ଖୁସିମୟରେ ଯିବ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଚାଲିଛି ମାଆଙ୍କର ଏଠି ଭସାଣି। ସେଠିକି ଯିବା, ସେଠି ଏନ୍ଜୟ କରିବା। କାହାର ହେ, ଭାଇ। ତ ଫାଇନାଲି ଆମେ ଆସିକି ଗଡ଼ିଆ ପାଖରେ ହେଇଗଲୁଣୁ, ଯୋଉଠିକି ଠାକୁରଙ୍କର କଳସ ବୁଡ଼ା ହବ। ତ ପାଖାପାଖି ହେଇଗଲୁଣୁ। ତା ଭିତରେ ବହୁତ ଘଟଣା ଘଟି ଯାଇଛି, ଯୋଉଟାକି ଭିଡ଼ିଓରେ ଆସିପାରିବ ନାହିଁ କି କହିହେବନି, କାରଣ ଠାକୁର ଆଜି ଆସିଥିଲେ, ବହୁତ କିଛି କହିଦେଲେ। ତ ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି, ଆଉ ଏଠି ଯାଇ ଦେଖା ହେବା କ'ଣ କେମିତି କ'ଣ ହେଉଛି, କେମିତି କ'ଣ ମନ୍ତ୍ର ପଢ଼ା ହେଉଛି, କେମିତି କ'ଣ ପାଣି ଭରା ହେଉଛି କଳସରେ, ଆଉ କେମିତି ମା ଆସୁଛନ୍ତି। ତ ଫାଇନାଲି ସବୁ ଡ୍ୟାନ୍ସ ପତ୍ର ସରିସାରିଲା ପରେ ମାଆଙ୍କର କଳସ ଯାତ୍ରା ଆରମ୍ଭ ହେଇଯାଇଛି ଆଉ ଗଡ଼ିଆରେ ବର୍ତ୍ତମାନ ମାଆଙ୍କର କଳସ ଯାତ୍ରା କାମ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ସବୁ ବସିଛନ୍ତି ସେଠି, ସବୁ ଗାଧେଇକି ପାଣି ଭରି ଦେଇଛନ୍ତି ସବୁ କଳସରେ। ଆଉ ଲୋକମାନେ ଏଠି ବସିଛନ୍ତି ମାଆଙ୍କର ସବୁ ଯିବା ବାଟକୁ ଅନେଇକି। ମା ଆଜି ଗନେ ମାଆଙ୍କର ପୁରା ଆଜି ତାଙ୍କ ଯେଉଁ ବରଗଛ ମୂଳେ ଯେଉଁ ତାଙ୍କର ଅଛି ସ୍ଥାନ, ଏଠି ପୁରା ସେ ପୁରା ସୁନ୍ଦର ଭାବରେ ଆଜି ସଜା ହେବେ। କାଲିଠାରୁ ମାଆଙ୍କର 3-4 ଦିନ ପୁରା ଚାଲିଲା ଯାତ୍ରା। ତ ଏଇ ଥିଲା ଆମର ଆଜି ପ୍ରଥମ କଳସ ଶୋଭାଯାତ୍ରା ନା କ'ଣ କୁହନ୍ତି, ଭୁଲି ଯାଉଛି, ଲୋକଙ୍କ ଆଗରେ ଭୁଲି ଯାଉଛି। ଆଜି ଥିଲା ମାଆଙ୍କର ପ୍ରଥମ କଳସ ଯାତ୍ରା। ଯାହା ଏନ୍ଜୟ ଥିଲା, ଏନ୍ଜୟ ଥିଲା। ତ କାଲିଠାରୁ ବେଷ୍ଟ ବେଷ୍ଟ ଭିଡ଼ିଓ ଆସିବ।